ଝାରସୁଗୁଡ଼ାରେ ବ୍ରଜରାଜନଗର ପୋଲିସର ଏନକାଉଣ୍ଟର, 4 ଦୁର୍ଦ୍ଦାନ୍ତ ଅପରାଧୀ ଆହତ। ଜଣେ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି। ବ୍ରଜରାଜନଗର ପୋଲିସର ମଧୁପୁର ଜଙ୍ଗଲ ରାସ୍ତାରେ ଏନକାଉଣ୍ଟର କରିଛି ବ୍ରଜରାଜନଗର ପୋଲିସ। ଗତକାଲି ବ୍ରଜରାଜନଗର ମୁଖ୍ୟ ବଜାରରେ ହୋଇଥିଲା ଗୁଳିମାଡ଼। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଆଉ ଅପରାଧୀଙ୍କୁ ଧରିବା ପାଇଁ ଗତ ରାତିରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ପୋଲିସ। ଏବଂ ଯାହା ଖବର ଆସି ପହଞ୍ଚୁଛି, ଝାରସୁଗୁଡ଼ାରେ ବ୍ରଜରାଜନଗର ପୋଲିସର ଏନକାଉଣ୍ଟର, 4 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଏଥିରେ ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି। ଜଣେ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ବ୍ରଜରାଜନଗର ପୋଲିସର ମଧୁପୁର ଜଙ୍ଗଲ ରାସ୍ତାରେ କରିଛି ଏନକାଉଣ୍ଟର। ଗତକାଲି ବ୍ରଜରାଜନଗରର ମୁଖ୍ୟ ବଜାରରେ ଗୁଳିମାଡ଼ ହୋଇଥିଲା ଏବଂ ଏଥିରେ ଜଣେ ଯୁବକଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ତେବେ ଅପରାଧୀଙ୍କୁ ଧରିବା ପାଇଁ ଗତ ରାତିରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ପୋଲିସ। ଏବଂ ଏହା ମଧ୍ୟରେ ଯାହା ଖବର ଆସି ପହଞ୍ଚୁଛି, ବ୍ରଜରାଜନଗର ପୋଲିସର ଏନକାଉଣ୍ଟରରେ ମଧୁପୁର ଜଙ୍ଗଲ ରାସ୍ତାରେ 4 ଜଣ ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ବ୍ରଜରାଜନଗର ପୋଲିସର ଏନକାଉଣ୍ଟରରେ 4 ଜଣ ଆହତ ହୋଇଛନ୍ତି, ପୁରା ଘଟଣାକ୍ରମ କୁହନ୍ତୁ।
ହଁ ଅପୂର୍ବ, ଏକ ଅଭାବନୀୟ ଘଟଣା ଘଟିଛି। ଗତ ରାତିରେ ହୋଇଥିବା ଫାୟାରିଂରେ ଜଣେ ମଣ୍ଟୁ ଘୋଷ ନାମକ ଜଣେ ଅପରାଧୀର ମୃତ୍ୟୁ ହୋଇଥିବା ବେଳେ ପୋଲିସ ଆତର୍କିତ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଏବଂ ଗତ ରାତିରେ ପ୍ରାୟ ରାତି ତମାମ ଯେତେବେଳେ ଚଢ଼ାଉ କରୁଥିଲେ, ପୋଲିସକୁ ସଫଳତା ମଧ୍ୟ ମିଳିଥିବା ଜଣାପଡ଼ିଛି। 4 ଜଣ ଅଭିଯୁକ୍ତ ଏଥିରେ ଧରା ପଡ଼ିଛନ୍ତି ଏବଂ ସମସ୍ତଙ୍କ ଉପରେ ପୋଲିସ ଗୁଳି ଚାଳନା କରୁଥିଲା। ଏଥିରେ ଆକ୍ରୋଶ ରଖି ଅପରାଧୀମାନେ ମଧ୍ୟ ପୋଲିସ ଉପରକୁ ମଧ୍ୟ ଆକ୍ରମଣ ମାନେ ଗୁଳି ଚାଳନା କରୁଥିଲେ, ଯାହାଫଳରେ ଗାନ୍ଧୀ ଛକର ଫାଣ୍ଡି ଅଧିକାରୀ ଚୂଡ଼ାମଣି ମହାନନ୍ଦ ଏଥିରେ ଆହତ ହୋଇଛନ୍ତି ଏବଂ ଯେଉଁ ଅପରାଧୀମାନେ ଆହତ ହୋଇଛନ୍ତି ତାଙ୍କ ଗୋଡ଼ରେ ଏବଂ ହାତରେ ତାଙ୍କର ଗୁଳି ବାଜୁଛି। ପୋଲିସ ଗୋଟେ ପ୍ରକାର ଚ୍ୟାଲେଞ୍ଜ ମୁଡରେ ଥିଲା ଗତକାଲି, ଯେହେତୁ ଜୁନ 24 ତାରିଖ ଦିନ ଅମିତ ଧଳକୁ ହତ୍ୟା କରାଯାଇଥିଲା, ସେଥିରେ ମଧ୍ୟ ଏଇଟା ଦୁଇ ଗୋଷ୍ଠୀ ମଧ୍ୟରେ ଗ୍ୟାଙ୍ଗୱାର ହୋଇଥିବା ଜଣାପଡ଼ିଛି। ଏବଂ ଯୋଉ ଗତକାଲି ଯୋଉ ମଣ୍ଟୁ ଘୋଷ, ଯିଏକି ସୋନୁ ଘୋଷର, ଯୋଉଟାକି ଜୁନ 24 ତାରିଖ ଦିନ ଅମିତ ଧଳ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିବା ସୋନୁ ଘୋଷ ବର୍ତ୍ତମାନ ତ ଜେଲରେ ଅଛି, କିନ୍ତୁ ସେ ଜେଲରେ ଥାଇ ମଧ୍ୟ ବିଭିନ୍ନ କାର୍ଯ୍ୟକଳାପ ଉପରେ ନଜର ରଖିଥିଲା, ଯାହାଫଳରେ ପୋଲିସ ପାଇଁ ଏକ ମୁଣ୍ଡ ବ୍ୟଥାର କାରଣ ହେଇଥିଲା। ଏବଂ ଗତକାଲି ଯୋଉ ହତ୍ୟାକାଣ୍ଡ ହେଇଛି, ସିଧାସଳଖ ଗୋଟେ ଚା ଜଳଖିଆ ଦୋକାନରେ ଯେତେବେଳେ ମଣ୍ଟୁ ଘୋଷ ଯେତେବେଳେ ଜଳଖିଆ ଖାଇବାକୁ ଯାଇଥିଲା, ସେଥିରେ ପ୍ରାୟ ସନ୍ଧ୍ୟା ରାତି ପ୍ରାୟ 7ଟା ସମୟରେ ଅପରାଧୀମାନେ ତାଙ୍କ ଉପରେ ନଜର ରଖିଥିଲେ ଏବଂ ହଠାତ୍ ଯେତେବେଳେ ସେ ଯାଇଥିଲା କାଉଣ୍ଟରକୁ ପେମେଣ୍ଟ କରିବା ପାଇଁ, ସେଠାରେ ଦୁଇ ଜଣ ଅପରାଧୀ ବାଇକରେ ଆସିକି ସିଧାସଳଖ ଅତି ନିକଟରୁ ତା ମୁଣ୍ଡ ଉପରେ ଗୁଳି ଚାଳନା କରିଥିଲେ, ଯାହାଫଳରେ ନିମିଷକ ମଧ୍ୟରେ ମଣ୍ଟୁ ଘୋଷ ତାର ପ୍ରାଣବାୟୁ ଉଡ଼ି ଯାଇଥିଲା। ଏବଂ ରାତି ତମାମ ଯେତେବେଳେ ପୋଲିସ ଘଟଣା ସଂକ୍ରାନ୍ତରେ ଜାଣିছে, ରାତି ତମାମ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଏବଂ ମଣ୍ଟୁ ଘୋଷ ଯିଏ ସୋନୁ ଘୋଷର ଭାଇ ଥିଲା ଏବଂ ସେଥିରେ ପ୍ରାୟ ବିଭିନ୍ନ ସମୟରେ ତାଙ୍କର ଯୋଉ ଚାଲିଥିଲା ଗ୍ୟାଙ୍ଗ ୱାର ଚାଲିଥିଲା, ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଇଥିବା ବେଳେ ଗତକାଲି ଘଟଣାରେ ଜନସାଧାରଣ ମଧ୍ୟ ଆତଙ୍କିତ ହୋଇଛନ୍ତି ଏବଂ ତାଙ୍କ ଦାବି ରହୁଛି ପୋଲିସ ପ୍ରଶାସନ ଏଠି କିଛି ନାହିଁ, ଯାହାଫଳରେ କଥା କଥାରେ ଗୁଲି ଫୁଟୁଛି ଏଠି।